ନବୀନଙ୍କ ପାଇଁ ଆଜି ଦୀପ ଦାନ ହୋଇଛି। ସିଧାସଳଖ ଦୃଶ୍ୟ ଦେଖିବା ପୂର୍ବରୁ ସୂଚନା ଦେବାକୁ ଚାହିଁବି, ସାରା ଓଡ଼ିଶା, କେବଳ ଲିଙ୍ଗରାଜ କ୍ଷେତ୍ର ନୁହେଁ, ସାରା ଓଡ଼ିଶାର ପ୍ରତି ଶିବ ମନ୍ଦିରରେ, ପ୍ରତି ମନ୍ଦିରରେ ଲୋକମାନେ ନବୀନଙ୍କୁ ଆଶୁ ଆରୋଗ୍ୟ କାମନା କରିଛନ୍ତି, ଦୀପ ଜାଳିଛନ୍ତି ଏବଂ ଭକ୍ତିରେ ଡାକିଛନ୍ତି କି ସେ ସୁସ୍ଥ ହୋଇଯାଆନ୍ତୁ, ଓଡ଼ିଶା ଫେରନ୍ତୁ। ଆଉ ତା ଭିତରେ ଆପଣ ଦେଖିପାରୁଥିବେ ପ୍ରଭୁ ଲିଙ୍ଗରାଜ କ୍ଷେତ୍ର ଇଏ ହେଉଛି ଦୃଶ୍ୟ ରହିଛି। କେତେ ଶ୍ରଦ୍ଧାରେ, କେତେ ଭକ୍ତିରେ କେବଳ ନେତା ନୁହନ୍ତି କି ବିଜେଡ଼ିର କର୍ମୀ ନୁହନ୍ତି, ସାଧାରଣ ଲୋକ ଯେଉଁମାନେ ନବୀନ କ'ଣ, ବିଜେଡ଼ି ଦଳ କ'ଣ, କାହା ସହିତ ବି ସିଧାସଳଖ ସମ୍ପର୍କ ନାହିଁ, ସେମାନେ କିନ୍ତୁ ନବୀନକୁ ଭଲ ପାଆନ୍ତି, ସେଥିପାଇଁ ସେମାନେ ଧାଇଁ ଆସିଛନ୍ତି। ସାଧାରଣ ଲୋକ ବି ଧାଇଁ ଆସିଛନ୍ତି।
ଆଜ୍ଞା ଦେଖନ୍ତୁ, ଯିଏ 4.5 କୋଟିର ସ୍ପନ୍ଦନ, ଯିଏ ସମସ୍ତଙ୍କୁ ଗୋଟିଏ କଥା ଶିଖେଇଛନ୍ତି, ଆମକୁ ଶିଖେଇଛନ୍ତି ଯେ ଗୋଟିଏ ଜୀବନ ବି ମହତ୍ତ୍ୱପୂର୍ଣ୍ଣ। କାହାର ବି ଯଦି ବ୍ଲଡ଼ ଦରକାର ତାହେଲେ ଆହ୍ୱାନ ଦିଅନ୍ତି, ତୁରନ୍ତ ଯାଇ ତତ୍କ୍ଷଣାତ ପହଞ୍ଚ। ଏବଂ ଏଇ ଯେଉଁ ଚତୁଃପାର୍ଶ୍ୱ ଦେଖୁଛ, ଯେଉଁ ଆଜି ହଉ ମନ୍ଦିର ହଉ, ଚର୍ଚ୍ଚ ହଉ, ଯେଉଁ ରୂପାନ୍ତରୀକରଣ ଆଜି ତାଙ୍କ ପାଇଁ ଆଜି ଉନ୍ନତି। ତ ସେଥିପାଇଁ ଲିଙ୍ଗରାଜ ମହାପ୍ରଭୁ ଆଜି ବି ଆଶୀର୍ବାଦ କରିଛନ୍ତି ଯେ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ପୁନର୍ବାର ଭଲ ହେଇକି ଆସିବେ। ଏବଂ
ମେୟର ଅଛନ୍ତି ମୋ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଗୋଟେ ଚିତ୍ର ଦେଖିବାକୁ ମିଳୁଛି, କେବଳ ନେତା କର୍ମୀ ନୁହନ୍ତି, ସାଧାରଣ ଲୋକ ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଭଲ ପାଆନ୍ତି, ସେମାନେ ବି ଧାଇଁ ଆସିଛନ୍ତି।
ଦେଖନ୍ତୁ, ନବୀନ ବାବୁ ହେଉଛନ୍ତି ଓଡ଼ିଶାର ନେତା। ଆପଣ ତାକୁ ବିଜୁ ଜନତା ଦଳ ଭିତରେ ସୀମାବଦ୍ଧ କରିବା ଠିକ୍ ନୁହେଁ, କାରଣ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି। ଆଉ ଆଜି ସେଇଥିପାଇଁ ତାଙ୍କର ଯେହେତୁ ଚିକିତ୍ସା ଚାଲିଛି, ସମସ୍ତେ ଆଜି ବାହାରକୁ ଆସିଛନ୍ତି, ମନ୍ଦିର ଯାଇଛନ୍ତି, ତାଙ୍କ ନିଜ ନିଜର ଧର୍ମସ୍ଥଳୀକୁ ଯାଇଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଆମକୁ ତ ଖବର ବହୁତ ମିଳୁଛି ଯେ ସବୁ ଧର୍ମାବଲମ୍ବୀମାନେ ମଧ୍ୟ ଅଲଗା ଅଲଗା ପ୍ରେୟାର କରୁଛନ୍ତି, ପୂଜା କରୁଛନ୍ତି କି ତାଙ୍କର ସୁସ୍ଥ ସେ କେମିତି ହେବେ, ଶୀଘ୍ର ଆରୋଗ୍ୟ ହେଇକି ସେ ଓଡ଼ିଶା ଫେରିବେ। ଆମେ ମଧ୍ୟ ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖକୁ ଆସିଥିଲୁ, ପ୍ରାର୍ଥନା କରୁଛୁ, ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚୟ ରହିବ, ସେ ଶୀଘ୍ର ଆରୋଗ୍ୟ ହେଇକି ଫେରିବେ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ସେବା କରିବେ।
ନିହାତି ଭାବେ ଏ ଚିତ୍ର ବୟାନ କରୁଛି କେଉଁ ନା କେଉଁଠି ସମସ୍ତେ ସାଧାରଣ ଲୋକ ଯେଉଁମାନଙ୍କର କୌଣସି ସମ୍ପର୍କ ନାହିଁ, ଯେଉଁମାନଙ୍କର କୌଣସି ଲେନଦେନ ନାହିଁ, ସେମାନେ ବି ଧାଇଁ ଆସିଛନ୍ତି।
ଆମେ କୌଣସି ନେତା କି କୌଣସି ଭାବିନା, ଆମେ କେବଳ ଆମ ବାପା, ଆମେ ତାଙ୍କର ପିଲାମାନେ, ଆମେ କେମିତି ଧାଇଁ ଆସୁ, ଆମ ବାପାର ଦେହ ଭଲ ହେଇଯାଉ, ସେଥିପାଇଁ ଧାଇଁ ଆସିଛୁ ଆମେ ପ୍ରଭୁ ଲିଙ୍ଗରାଜ।
ମାଉସୀ, କୁଆଡ଼େ ଆସିଛନ୍ତି ଆଜ୍ଞା?
ଆଜି ଆମ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦେହ ଅସୁସ୍ଥ ଥିବାରୁ ଆମେ ପ୍ରଭୁ ମା ଲିଙ୍ଗରାଜ ପାଖରେ, ଦେଖନ୍ତୁ ଜନଗହଳି କେତେ ଲାଗିଛି। ଆଜି ସମସ୍ତେ ପ୍ରାର୍ଥନା କରୁଛୁ।
ତାଙ୍କ ଦେହ ଭଲ ନାହିଁ?
ବହୁତ କଷ୍ଟ ଲାଗୁଛି। ଆମ ବାପ ବୟସରେ ସିଏ ଆମ ବାପ ପରି, ସେ ଆମ ହୃଦୟରେ ସବୁବେଳେ ରାଜ କରୁଛନ୍ତି, ରାଜ କରିବେ। ସେ ସବୁ ଶୀଘ୍ର ଭଲ ହେଇକି ଆସନ୍ତୁ, ଏତିକି ଆମେ ଚାହୁଁଛୁ ପ୍ରଭୁ ଲିଙ୍ଗରାଜ।
ଚାହୁଁଛନ୍ତି। ଦେବୀ ମିଶ୍ର ଯୋଡ଼ି ହେଇଛନ୍ତି। ଆପଣ ଦେଖନ୍ତୁ ଆଜ୍ଞା, ଗୋଟେ ଚିତ୍ର ଦେଖିବାକୁ ମିଳିଲା, କେବଳ ନେତା କର୍ମୀ ନୁହନ୍ତି, ସାଧାରଣ ଲୋକ ବି କହୁଛନ୍ତି ସେ ଆମ ବାପ ଭଳି, ଆଉ ତାଙ୍କ ଦେହ ଖରାପ ଅଛି, ଆମେ କେମିତି ଘରେ ରହିବୁ।
ସମସ୍ତଙ୍କର ସେ ଭାବାବେଗ ରହିଛି, କାହିଁକିନା ନବୀନଜୀ ସବୁ ବର୍ଗର, ସବୁ ସମ୍ପ୍ରଦାୟର, ସବୁ ମତବାଦର, ମାନେ ଧର୍ମ ଦଳ ମତର ଉର୍ଦ୍ଧ୍ୱରେ ସିଏ ହେଉଛନ୍ତି ଯିଏକି ସବୁବେଳେ ଓଡ଼ିଶାର ଉନ୍ନତିକି ନିଜ ବ୍ରତ କରିଛନ୍ତି। ତେଣୁ ତାଙ୍କ ପାଇଁ ଲୋକମାନେ ଭାବବିହ୍ୱଳ ବା ଭାବାବେଗ ଆସିବା ସ୍ୱାଭାବିକ।
ନିହାତି ଭାବେ ଅଶୋକ ପଣ୍ଡା ଯୋଡ଼ି ହେଇଛନ୍ତି। ଆଜ୍ଞା, ଗୋଟେ ପଟେ ତାଙ୍କର ଚିକିତ୍ସା ଚାଲିଛି, ଆଉ ଗୋଟେ ପଟେ ଏଠାରେ କେବଳ ଲିଙ୍ଗରାଜ କ୍ଷେତ୍ର ନୁହଁ, ସାରା ଓଡ଼ିଶାର କୋଣ ଅନୁକୋଣ ଯିଏ ଯେଉଁଠି ପର୍ଯ୍ୟନ୍ତ ସିଏ ସେଠି ଡାକୁଛନ୍ତି। ଇଏ ଭଲ ପାଇବା ଆଗରୁ କେବେ ଆପଣ ଦେଖିଥିଲେ?
ଭାବରେ ମୁଁ କହୁଛି, ନବୀନ ବାବୁ କେବଳ ବିଜୁ ଜନତା ଦଳ ନେତା ନୁହନ୍ତି, ସମଗ୍ର ଓଡ଼ିଶାର ଏବଂ ଦେଶବାସୀଙ୍କର, ଦେଶ ବାହାରେ ମଧ୍ୟ ଅନେକ ଲୋକ ତାଙ୍କର ଶୁଭେଚ୍ଛୁ ଅଛନ୍ତି। ଆଜି ତାଙ୍କର ଯେତେବେଳେ ଅସ୍ତ୍ରୋପଚାର ହେଉଛି, ନିଶ୍ଚିତ ଭାବେ ତାଙ୍କ ନିରୋଗ କାମନା କରି ଆଶୁ ଆରୋଗ୍ୟ କାମନା ଆମେ ଏଠି ଠାକୁରଙ୍କ ପାଇଁ ପୂଜାର୍ଚ୍ଚନା କରୁଛୁ।
ନିହାତି ଭାବେ ଆପଣ ଦେଖିବେ ଏଲେ ମ୍ୟାଡ଼ାମ୍, ଗୋଟେ ଭିନ୍ନ ଚିତ୍ର, ନେତାଠୁ କର୍ମୀ ଲୁହ ପଳେଇ ଆସୁଛି, କାହିଁକି ମ୍ୟାଡ଼ାମ୍?
ମୁଁ କହିଲି ନବୀନ ବାବୁ କେବଳ ଜଣେ ବ୍ୟକ୍ତି ନୁହନ୍ତି, ନବୀନ ବାବୁ ହେଉଛନ୍ତି ଜଣେ ଇମୋସନ୍, ନବୀନ ବାବୁ ହେଉଛନ୍ତି ସେଣ୍ଟିମେଣ୍ଟ। ଆଜି ତାଙ୍କର ଯେଉଁ ଅସ୍ତ୍ରୋପଚାର ହେଉଛି, ସାରା ଓଡ଼ିଶା ଲୋକଙ୍କର ହୃଦୟ ଆଜି କାନ୍ଦୁଛି କି କେମିତି ସେ ଶୀଘ୍ର ଭଲ ହେଇକି ଫେରି ଆସନ୍ତୁ ଆଉ ଲୋକମାନଙ୍କ ପାଖକୁ ଶୀଘ୍ର ଆସନ୍ତୁ ଆଉ ତାଙ୍କୁ ସେବା କରନ୍ତୁ।
ନିହାତି ଭାବେ ନବୀନ ପଟ୍ଟନାୟକ ହେଉଛନ୍ତି ଗୋଟେ ନାଁ ନୁହେଁ, ନବୀନ ପଟ୍ଟନାୟକ ଜଣେ ଅନୁଷ୍ଠାନ, ସେ ଜଣେ ଇମୋସନ୍, ଯେଉଁଥିପାଇଁ ବୋଧେ ହୁଏ 4.5 କୋଟି ଓଡ଼ିଆଙ୍କ ହୃଦୟରେ ସେ ବାସ କରନ୍ତି। ସେଥିପାଇଁ ବୋଧେ ହୁଏ ସାଧାରଣ ଲୋକ ଯାହାଙ୍କର ଦଳ ସହିତ କୌଣସି ସମ୍ପର୍କ ନାହିଁ, ଯାହାଙ୍କର ରାଜନୀତି ସହିତ କୌଣସି ସମ୍ପର୍କ ନାହିଁ, ସିଏ ବି ଧାଇଁ ଆସୁଛନ୍ତି। ଆଉ ସେମାନେ ଗୋଟିଏ କଥା କହୁଛନ୍ତି, ଆମ ବାପାଙ୍କ ଦେହ ଖରାପ ଅଛି, ଆମେ ଘରେ କେମିତି ବସିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ରିପୋର୍ଟ, ନନ୍ଦିଘୋଷ ଟିଭି।